Hi friends, good evening. ମୋ ମନ ବହୁତ ବହୁତ ଦୁଃଖ ଦୁଃଖ। ଦେଖନ୍ତୁ, ମୋର ଏକମାତ୍ର ଆଖି ସାକ୍ଷୀ ଆଉ ମୋର ଏଇଟା ଭାଙ୍ଗିଗଲା ଆଜି। ଆଜି ରୋଷେଇ କରୁଥିଲି, ଛାଣୁଥିଲି, ଆଉ ମାନେ ମନକୁ ମନ କେମିତି ସେ ପଡ଼ିଗଲା ପୁରା ତେଲ କଡ଼େଇରେ। ଯାହା ରେସିପିଟା ଆଜି ସେୟାର କରିଛି, ଅଧା ଖଣ୍ଡିଆ ହେଇକି, ମାନେ ଆଜି କେଉଁଠି କହିଛି, କେଉଁଠି କହିନି, କ'ଣ ହେଇଛି, ମାନେ ତାକୁ ଆଡ଼ଜଷ୍ଟ କରିକି ପ୍ରକୃତରେ ପକେଇଦେବି, ପକଉଛି। ଆଉ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି, ଟିକେ ମାନେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୁଁ ମାନେ ଆଜି କ'ଣ ଏମିତି ଗୋଟେ ବନେଇଲି, ମୁଁ କି ତେଲ ଛାଣିଲି, ଏ ଆଗେ ମୋ ଟ୍ରାଇପଡ଼ ସହ ମାନେ ଆଜି ଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଆଉ ଦେଖନ୍ତୁ, ଛୋଟ ପିଲାମାନେ ତ ଆକୁ ବହୁତ ମାନେ ଖୁସିରେ ଖାଇବେ। ସିଙ୍ଗଡ଼ା ବନେଇବା ପାଇଁ ଆମର ତ ଯାହାହେଲେ ଟିକେ ଦରକାର ହେବ ତା'ର ଚକଟାଟା। ଦେଖନ୍ତୁ, ମୁଁ ଏଇଠି ନେଇଯାଉଛି ଗୋଟେ କପ୍ ମଇଦା। ମୁଁ ଆମ ଫ୍ୟାମିଲି ପାଇଁ 2 କପ୍ ମଇଦା ନେବି, ଆପଣ ଆପଣଙ୍କ ହିସାବରେ ନିଅନ୍ତୁ। ପକାଇ ଦେଉଛି ଅଳ୍ପ ଟିକେ କଳା ଜିରା, ପକାଇ ଦେଉଛି ଅଳ୍ପ ଟିକେ ଲୁଣ, ପକାଇ ଦେଉଛି ଅଳ୍ପ ଟିକେ ରିଫାଇନ୍ ଅଏଲ୍। ଆକୁ ଭଲକି ଟିକେ ଗୋଳେଇ ଦେବା, ପୁରା ଭଲକି ଏମିତି ମିକ୍ସ କରିବା ଯେମିତି ତାକୁ ଏମିତି ବେଣ୍ଡା କଲେ ରହୁଥିବ। ଦେଖନ୍ତୁ, ଏମିତି କିଛି ସମୟ ଚକଟିଲା ପରେ, ତାକୁ ମିକ୍ସ କଲା ପରେ ଦେଖନ୍ତୁ, ଏଥର ଆମର ମଇଦା ଭଲ ଭାବରେ ଏମିତି ବିଣ୍ଡା ହେଉଛି। ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ପୁରା ଖାସ୍ତା ରେଡ଼ି ହେଇଗଲାଣି। ଏଥର ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ଅଟା ଚକଟେ, ବାସ୍ ସେମିତି ଗୋଟେ ଡୋଟେ ରେଡ଼ି କରିଦେବା। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିଦେଇକି ଗୋଟେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଦେଖନ୍ତୁ, ପାଣି ମୋର ତାତିଗଲାଣି। ଏମିତି ଭାଙ୍ଗିକି ସବୁ ଇପି ଗୁଡ଼ା ପକାଇଦେବି। ଆପଣମାନେ ତ ଜାଣିଛନ୍ତି, ଇପି ହେଉ ବା ମ୍ୟାଗି, ସେ ଫଟାଫଟ ସେ ହେଇଯିବ 2 ମିନିଟ୍ସରେ। ଦେଖନ୍ତୁ, ବାସ୍ ମୋର ହେଇଗଲାଣି। ମୁଁ ଭାଙ୍ଗିକି ଏତିକି ଦେଇଦେଇଛି। ଆକୁ ଗୋଟେ ଜାଗାକୁ ଛାଣିଦେବି। ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଲି ନେଇଯାଇଛି ଆଉ ବର୍ତ୍ତମାନ ଆମର ଯେଉଁ ଜାଲିକୁ ଢାଳିଦେବି ଇପିଟା। ବର୍ତ୍ତମାନ ତାକୁ ଏମିତି ଟିକେ ଅଣେଇକି ଥୋଇଦେଲେ ତା ଜାଲି ପଟେ ଯେଉଁ ପାଣିଟା ଅଛି ଛାଡ଼ିଯିବ। ଆଉ କିଛି ସମୟ ଆକୁ ଥଣ୍ଡା କରିଦେବା। ବର୍ତ୍ତମାନ ଆମେ ଇପି ସିଙ୍ଗଡ଼ା ବନେଇବା ପାଇଁ ଆଉ ତା'ର ଯେଉଁ ବାକି ମସଲାଟା ଅଛି, ଆମେ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ସବୁ ପରିବା ଏଠି କାଟିକି ଆଣିଛି ଭାରି। ଆଉ ପ୍ରଥମେ ମୁଁ ପକାଇ ଦେଉଛି କଞ୍ଚା ଲଙ୍କା। ଆଉ ଛୋଟ ଛୁଆ, ପୁରା ଛୋଟ ଛୁଆମାନେ ତ ଲଙ୍କା ଖାଇପାରିବେନି, ତେଣୁ ଆପଣମାନେ ଲଙ୍କାକୁ ଆଭଏଡ଼ କରିଦେବେ। ମୁଁ ପାପୁକୁ ଟିକେ ସାଇଡ଼୍ କରିକି ଦେଇଦେବି, ତାର ଚଳିବ। ମୁଁ ପକାଇଦେଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ଫୁଟିଗଲାଣି। ବର୍ତ୍ତମାନ ପକାଇଦେବି କଟିକି ରଖିଥିବା ଛୋଟ ଛୋଟ ପିଆଜ। ପିଆଜକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜଟା ଆମର ଏତିକି ମାନେ ଭାଜି ହେବ। ମୁଁ ଏତିକି ଭାଜିଦେଲି ପିଆଜଟାକୁ। ବର୍ତ୍ତମାନ ପକାଇଦେବି ଅଦା ରସୁଣ ଛେଚା। ଅଦା ରସୁଣ ଛେଚାର କଞ୍ଚା ସ୍ମେଲ୍ ଗଲାଯାଏ ଆମେ ଟିକେ ହାଲକାରେ ତାକୁ 5 ମିନିଟ୍ ପାଇଁ ଭାଜିଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି ଆଉ ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି ଆମର ପିଆଜ, ଅଦା ରସୁଣ। ବର୍ତ୍ତମାନ ମୁଁ ପରିବା ଟିକେ ଟିକେ ପକାଇଦେବି। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି କିଛି ଗାଜର ଛୋଟ ଛୋଟ କାଟିକି, ଆଉ ନେଇଯାଇଛି ଛୋଟ ଛୋଟ କାଟିକି ଆଳୁ, କାହିଁକିନା ଆଳୁ ନ ପଡ଼ିଲେ ତ ଛୁଆମାନେ ହିଁ ଜାଣିଛନ୍ତି ଖାଇବେନି। ତେଣୁ ଆଉ ନେଇଯାଇଛି ଟିକେ କ୍ୟାପ୍ସିକମ୍। ସବୁ ପରିବା ପକାଇକି କିଛି ସମୟ ଭାଜିଦେବି, ଟିକେ ସମୟ। ଦେଖନ୍ତୁ, ପରିବା ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି, ହାଫ୍ ଚାମଚରୁ ବି ଅଳ୍ପ ଗରମ ମସଲା, ଅଧ ଚାମଚ ଧଣିଆ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲୁଣ, ପରିବାକୁ ଦେଖିକି ବାସ୍ ଦେବା। ବର୍ତ୍ତମାନ ଏ ସବୁ ମସଲାକୁ ଆମେ ଟିକେ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ଟିକେ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ଏଇଥିରେ ଦେଇଦେବା ଆମର ମସଲାଟା, ଇପି ମସଲାଟା। ଆଉ ତା ଉପରେ ଦେଇଦେବି ଯେଉଁ ମ୍ୟାଗି ଗୁଡ଼ା ଆମେ ଛାଣିକି ରଖିଥିଲେ, ଥଣ୍ଡା କରିଥିଲେ, ତାକୁ ଏଇଟା ଦେଇଦେବି। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି, କିଛି ବି ଚୁପ୍ ଚୁପ୍ ହେଇନି। ବର୍ତ୍ତମାନ ସବୁକୁ ଗୋଳେଇଦେବା ଭଲ ଭାବରେ। ଟିକେ ଚଟପଟା ସ୍ୱାଦ ଆସିବା ପାଇଁ ଏବେ ଏଇଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ, ଜଷ୍ଟ ହାଲକାରେ ଦେଇଦେଉଛି ଟିକେ ଟମାଟୋ ସସ୍ ଦେଇଦେଉଛି, ଅଳ୍ପ ଟୋପେ ଆମର ଚିଲି ସସ୍ ଦେଇଦେଉଛି, ପୁରା ଟିପେ ଆମର ସୋୟା ସସ୍। ମସଲାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ମିକ୍ସ ହେଇଗଲା ଆମର ଇପି ଗୁଡ଼ାକ। ବର୍ତ୍ତମାନ ମୁଁ ଏଇଠି ଦେଇଦେଉଛି ଅଳ୍ପ ଟିକେ ଆମର କସୁରୀ ମେଥି। କସୁରୀ ମେଥି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। କସୁରୀ ମେଥିର ବାସ୍ନାଟା ଆମ ଇପି ମସଲାରେ ପୁରା ଭଲ କି ମିଶିଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ବଡ଼ ଜାଗାକୁ ତାକୁ ଆମ ମସଲାଟାକୁ ନେଇଯିବା, ଥଣ୍ଡା କରିଦେବା, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇପି ମସଲାଟା ପୁରା ଥଣ୍ଡା ହେଇଗଲାଣି। ଆଉ ଏଇଠି ମୁଁ ଯେଉଁ ରଖିଥିଲି 15 ମିନିଟ୍ ହେଲା, ଯେଉଁ ଆମର ମଇଦାଟା ଚକଟିକି ରଖିଥିଲି, ବର୍ତ୍ତମାନ ସିଏ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ସିଙ୍ଗଡ଼ା ଗଢ଼ିବା, ତାପରେ ତାକୁ ଛାଣିବା। ମୁଁ ଏଇଠି ଟିକେ ପକାଇ ଦେଉଛି ଆମର ମଇଦା, ଶୁଖିଲା ମଇଦା। ବର୍ତ୍ତମାନ ଆମେ ତାକୁ ବେଲିବା। ଦେଖନ୍ତୁ, ମୁଁ ଏମିତି ଗୋଟେ ବଡ଼ ଗୋଲ କରିଦେଲି, ରୁଟି ଯେମିତି କଲା ଭଳିଆ ଗୋଟେ ବଡ଼ ଗୋଲ କରିଦେଲି। ବର୍ତ୍ତମାନ ଆକୁ ମଝିରୁ ଦୁଇ ଫାଳ କରିଦେବା। ବର୍ତ୍ତମାନ ଏଇ ଗୋଟେ ଫାଳକୁ ଆମେ ଏଇପଟ ସାଇଡ଼ରୁ ଏମିତି ପାଣି ଟିକେ ଦେଇକି ଏଇ ଭାବରେ ଫୋଲ୍ଡ କରିଦେବା। ଦେଖନ୍ତୁ, କୋନ୍ ପୁରା ଆମର ହେଇଗଲା। ମୁଁ ଟିକେ ବଡ଼ ବଡ଼ ଗୁଳା ନେଇଛି, ବଡ଼ ବଡ଼ ସାଇଜ୍ର କରିବି। ବର୍ତ୍ତମାନ ୟା ଭିତରେ ଆମେ ଆମ ଇପି ମସଲାଟା ପୂରେଇବା। ଏମିତି ହଲେଇ ହଲେଇକା ତା ଶେଷ ପର୍ଯ୍ୟନ୍ତ ଆମେ ମସଲାଟା ଦେବା। ଦେଖନ୍ତୁ, ମୁଁ ଚାପି ଚାପି ପୁରା ଦେଇଦେଇଛି ମସଲା। ଉପରୁ ଏତିକି ଛାଡ଼ିଦେବି। ବର୍ତ୍ତମାନ ୟା ଚାରିପାଖ ଟିକେ ପାଣି ଦେଇକି ସିଙ୍ଗଡ଼ାର ମୁହଁକୁ ବନ୍ଦ କରିଦେବା। ଦେଖନ୍ତୁ, ବାସ୍ ଏଇ ସମାନ ପ୍ରୋସେସ୍ରେ ମୁଁ ମୋର ସବୁତକ ସିଙ୍ଗଡ଼ାକୁ ଗଢ଼ି ନେବି, ତାପରେ ତାକୁ ଛାଣିବି। ଦେଖନ୍ତୁ, ସିଙ୍ଗଡ଼ା ସବୁ ମୁଁ ଗଢ଼ିଦେଲି। ବର୍ତ୍ତମାନ ଆମେ ତାକୁ ଛାଣିବା। ଗ୍ୟାସ୍ ଅନ୍ କରିଦେଇକି ତେଲ କଡ଼େଇ ବସାଇ ଦେଇଥିଲି। ଆଉ ବର୍ତ୍ତମାନ ଆମର ତେଲଟା ହାଲକା ତାତିଛି, ଆଉ ଏତିକିରେ ହିଁ ଆମେ ପକାଇବା। ଏବେ ଗୋଟିଏ ଗୋଟିଏ କରିକି ଆମେ ଆମର ସିଙ୍ଗଡ଼ାକୁ ପକାଇବା। କେୟାରଫୁଲି ପକାଇବେ। ମୋ କଡ଼େଇରେ ଦୁଇଟି ଧରିବ, ମୁଁ ବାସ୍ ଦୁଇଟା ହିଁ ପକାଇବି। ସିଙ୍ଗଡ଼ା ଆମର ତଳ ପାଖଟା ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ବର୍ତ୍ତମାନ ତାକୁ ଆର ପାଖକୁ ଲେଉଟେଇ ଦେବି। ଦେଖନ୍ତୁ, ଆମର ସେଇ ତଳ ଭାଗ ଯେଉଁ ଲେଉଟେଇଲେ, ଦେଖନ୍ତୁ କେତେ ସୁନ୍ଦର ମାନେ ଫୁଲିଛି ବି, ଆଉ ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ବାସ୍, ଆଉ ଦେଖନ୍ତୁ, ମୋ ସିଙ୍ଗଡ଼ା ଗୁଡ଼ା ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଛାଣିକି ଗୋଟେ ଜାଗାକୁ ବାହାର କରିଦେବି। ଏଇ ସମାନ ପ୍ରୋସେସ୍ରେ ମୁଁ ବାକି ସିଙ୍ଗଡ଼ା ଗୁଡ଼ା ଛାଣିଦେବି। ଦେଖନ୍ତୁ, ଆମର ଗରମା ଗରମ ରେଡ଼ି ହେଇଗଲା ଇପି ସିଙ୍ଗଡ଼ା। ଆକୁ ଆପଣ ଏମିତି ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ଆରାମସେ ଖାଇପାରିବେ। ଯଦି ଅଲଗା କୌଣସି ଚଟଣି ବି ଚାହିଁବେ ଆପଣମାନେ ନେବେ, ତା ସହିତ ବି ଖାଇଲେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।